ଓଡ଼ିଶାର ଗର୍ବ ଆଉ ଗୌରବ ହେଉଛି ପଖାଳ ଭାତ। ଗାଁ ପ୍ରକୃତି ଭରା ପରିବେଶ କୁ ଏ ଦେଶୀ ଆମ୍ବ। ଆମ୍ବ ପାଇଁ ବର୍ତ୍ତମାନ ଗଛରୁ ସବୁ ଆମ୍ବ ଛିଣ୍ଡା ହେବ। କିନ୍ତୁ କେତେ ସାଇଜ ଆମ୍ବ, ପୁରା ହାତ ପାହାନ୍ତାରେ ଆମ୍ବ ଗୁଡ଼ା ସବୁ ହାତ ପାହାନ୍ତାରେ ଛିଣ୍ଡା ହେଇକି ଆମ୍ବ ଚଟଣି ହେଉଛି ସ୍ପେଶାଲ ପଖାଳର ମେନ୍। ବାରିରେ ପୁରା କଲରା, ମାନେ ଦେଶୀ କଲରା ହେଇ ସବୁ ପିଓର ଦେଶୀ, କିନ୍ତୁ ଛୋଟ, ଭୟଙ୍କର ପିତା ହେଲେ ବି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ପଖାଳ ପାଇଁ ଏସବୁ କଲେକ୍ସନ୍। ତେଲ ମସଲା ଏଇ ଯେଉଁ କନଜମ୍ପସନ୍ ଦେଖିବାକୁ ଗଲେ ଆମେ ପ୍ରାୟତଃ ଗ୍ରାଉଣ୍ଡ ନଟ୍ ଅଏଲ୍, ମାନେ ଯେଉଁ ଚିନାବାଦାମର ଅଏଲ୍ ବହୁତ ସମୟ ବ୍ୟବହାର କରୁ, ବହୁତ ବଢ଼ିଆ। କଲରା ଦେଖୁଛନ୍ତି, ଗୋଟା ଭଜା ହବ। ଆୟୁର୍ବେଦ ହିସାବରେ ଆଉ ଯେଉଁ ମୁନିଆ ମୁନିଆ ଚୋପା ନାହିଁ, ସେଗୁଡ଼ା ସବୁ ଛଡ଼ା ହବନି, ପୁରା ଡାଇରେକ୍ଟ ଏମିତି ପୁରା ଦେଶୀ ଆମ୍ବ ଚୋପା ଛଡ଼ା ହବ, ତେଣୁ ଡେମ୍ଫ ଲଙ୍ଗା ହବ। ତାପରେ ଯାହା ସବୁ ତା ଜିନିଷ ସବୁ ପକା ହବ, ଆରମ୍ଭ ହବ। ଏ ଯୋଉ ଶିଳ ଦେଖୁଛନ୍ତି, 50 ବର୍ଷ ଆମର ଜନ୍ମ ନେଇ ଏ ଶିଳ, ବହୁତ ବର୍ଷ ଶିଳ ଇଏ, ତା ଦେହରେ ବର୍ତ୍ତମାନ ଚାଲିଛି କାମ। ଦେଶୀ ଆମ୍ବ ସବୁ କଟା ହେଇକି କେଚା ହବ। ଏ ଧଣିଆ ପୁରା ଦେଶୀ ଧଣିଆ, ବାରିରେ ହେଇଥିଲା, ତୋଳା ହେଇକି ହେଇଛି। ବ୍ରାଣ୍ଡ କଞ୍ଚା ଲଙ୍କା ଆମେରିକାରୁ ହେଇଛି। ରସୁଣ, ପୁଦିନା ଦେଶୀ ବାରିରୁ ଛିଣ୍ଡା ହେଇକି ଆଇଛି। ଶିଳପୁଆ ଧୁମ୍ ମାଡ଼ ହବ। ପଖାଳ ଭାତ ଦେଖୁଛନ୍ତି, ଆମ୍ବୁର ସବୁ ଯୋଉ କେମିତି ଥୋପ ଥୋପ ବାହାରୁଛି ରସ। ଯାହା ନା କାହିଁକି, ଓଡ଼ିଶାର ଗର୍ବ ଗୌରବ ହେଉଛି ପଖାଳ ଭାତ। ଅନ୍ନ ଶରୀର ପାଇଁ ନିହାତି ପୋଷଣ ତ ଦରକାର ନା। ତେଣୁକରି ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ, ବିଶ୍ୱ ପଖାଳ ଦିବସ ବି ହେଇଗଲାଣି। ସମସ୍ତେ ଖାଉଛନ୍ତି, ଦେଖେଇ ନେଇ ଲୁଚେଇ ଖାଉଛନ୍ତି। କାହାକୁ ଯଦି ଇଜ୍ଜତ ଟିକେ ଡର ଅଛି, ସେ ଲୁଚେଇ ଖାଉଛନ୍ତି। ମୁଁ ଦେଖିଛି ରୟାଲ ଲାଗୁନରେ ଗୋଟେ ଫ୍ଲୋରକୁ ଗଲାବେଳକୁ, 15 15 ପାହାଲା ବେଳକୁ ଗଲାବେଳକୁ ଜଣେ ସାର୍ ପଖାଳ ଖାଉଛନ୍ତି, ମୋତେ ଦେଖି ଲୁଚିଗଲେ, କିନ୍ତୁ ଖାଉଛନ୍ତି। କିନ୍ତୁ ସେଇଟାକୁ ସେଲିବ୍ରେସନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ୱାର୍କିଂ ଡେରେ ପଡ଼ିଗଲା ପଖାଳ ଦିବସ। ବର୍ତ୍ତମାନ ସମୟ ହେଉଛି ସକାଳ 8ଟା। କର୍ମକ୍ଷେତ୍ର ଭୁବନେଶ୍ୱର ଯିବି, 10ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ଏ କଲରା ଯେଉଁ ବାଡ଼ିରୁ ସବୁ ଆସିଥିଲା ସବୁ।